ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ବବଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଫ୍ରେଣ୍ଡ ମୁଁ ଓଡ଼ିଆରେ ବ୍ଲଗ୍ ବନାଉଛି, କାରଣ ତା'ର ରିଜନ୍ ହେଲା ଆଜି ହଜବେଣ୍ଡ ବନାଉଛନ୍ତି ଚିକେନ୍। ଭଲ ବନାନ୍ତି ଚିକେନ୍। ସାଧାରଣତଃ ଆମ ଓଡ଼ିଆ ମାନେ ଯେଉଁ ପୁଅ ପିଲାମାନେ ଭଲ ଚିକେନ୍ ନନଭେଜଟା, ମାଛ କଥା ତ ଜାଣିନି, କହିପାରିବିନି, ଚିକେନ୍ଟା ବହୁତ ଭଲ ବନାନ୍ତି। ଚିକେନ୍ ହେଲା, ମଟନ୍ ହେଲା। ତ ଏବେ ଟିକେ ମୁଁ ଆଜି ଦେଢ଼ ମାସ ପରେ ଆକ୍ଚୁଆଲି ଘରେ ହେଉଛି ଚିକେନ୍, କାରଣ ମୁଁ ଓଡ଼ିଆ ଆଉ ମାନେ ନନ୍ ଓଡ଼ିଆମାନଙ୍କ କ୍ୟାଲେଣ୍ଡର ହିସାବରେ ମଝିରେ ଦେଢ଼ ମାସ ହେଇଗଲା ଶ୍ରାବଣ ମାସ। ତ ଆଜି ହେଉଛି ଚିକେନ୍। ତ ଆଣିଲେ, ତ ମୁଁ କହିଲି ଠିକ୍ ଅଛି, ଆଣିଲ ଯଦି ତୁମେ ଆଜି ତାହେଲେ ଚିକେନ୍ଟା ବନାଅ, ଭଲ ବନାଅ। ଚିକେନ୍ କଷା ଆଉ ରୁଟି ଖିଆ ହେବ ରାତି ଡିନରରେ। ତ ଠିକ୍ ଅଛି, ମୁଁ ଏବେ ଟିକେ ପୁଅ ତାର ବସି ପଢ଼ୁଥିଲା, ମୁଁ ମୋର ଏଇଠି ବସିଛି। ମୁଁ କହିଲି ଆଜି ତାହେଲେ ବ୍ଲଗ୍ଟା ବନେଇଦେବା। ଆଉ ତ ସେ କହିଲେ ମୁଁ ତା ହିନ୍ଦୀ ଫିନ୍ଦିରେ କହିବିନି, ଓଡ଼ିଆରେ କହିବି, ଓଡ଼ିଆରେ ଯଦି କରିବୁ କର, କାରଣ ଓଡ଼ିଆରେ ଯେଉଁ ମଜାଟା ଅଛି କହିବାର, ଯେଉଁ ଫିଲିଙ୍ଗସଟା ଅଛି, ସେଟା ହିନ୍ଦୀରେ ନଥାଏ। ଯାହା ହେଲେ ଓଡ଼ିଆ ଆମର ଭାଷାଟା। ଆକ୍ଚୁଆଲି ହିନ୍ଦୀ ରିଜିନ୍ଟା ଏଇଥିପାଇଁ କଲି ଯେ ମୁଁ କହିଲି ଏଠି ବି ସାଙ୍ଗସାଥିମାନେ ଅଛନ୍ତି ତ ବୁଝିପାରିବେ, କିନ୍ତୁ ଆକ୍ଚୁଆଲି ଓଡ଼ିଆଟା ହିଁ ସବୁ ଦୃଷ୍ଟିରୁ କମ୍ଫର୍ଟେବୁଲ୍ ଲାଗୁଛି। କାରଣ ତ ଠିକ୍ ଅଛି, ଆଜି ବନାଉଛନ୍ତି ଚିକେନ୍। ତ କିଚେନ୍ରେ ସେ ଅଛନ୍ତି, କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ମୁଁ ଦେଖିନି। ଆଉ ବସି ବନାଉଛନ୍ତି ଚିକେନ୍ କଷା ବନେଇବେ, ସିମ୍ପଲ୍ ଆମ ଓଡ଼ିଆ ଷ୍ଟାଇଲ୍, ଯେଉଁଟା ବହୁତ ଭଲ ଲାଗେ। ଆଉ ବେଶୀ ଏକ୍ସପେରିମେଣ୍ଟ କରି ମାନେ କରିହେବନି, ଏତେ ଦିନ ଅପେକ୍ଷା କରିକି ଯଦି ଭୁଲ ଭାଲ ହେଇଗଲା ଗଲା। ତ ମୁଁ କହିଲି ପ୍ଲେନ୍ ଚିକେନ୍ କଷା ଆଉ ବନାଅ। ତ ଠିକ୍ ଅଛି, ମୁଁ ଦେଖାଉଛି କ'ଣ କ'ଣ ସବୁ ସେ ବନେଇଲେଣି, ଚାଲନ୍ତୁ ଦେଖିବା। ଆଉ ଭଲ ଲାଗିଲେ ଲାଇକ୍ କରିବା ଜମା ଭୁଲିବେନି। ଆଉ କେତେ ପର୍ଯ୍ୟନ୍ତ ଗଲା?
ପିଆଜ ଚାଲିଛି କଟାକଟି। ଡାଲଚିନି କାଇଁ?
ହେ, ଡାଲଚିନି ନାହିଁ, ସରି, କୋଉଠି ଅଛି ରଖିଛି ଜଣା ପଡୁନି।
ଆଣିଥିଲି।
କୋଉଠି ରଖିଦେଇଛି ମନେ ପଡୁନି, ଖୋଜିବାକୁ ପଡିବ। ଚଳେଇ ଦିଅ।
ହଉ, ଚଳେଇଦବ। ହଉ, ତ ଶୁଣ, ଏତିକି ତ କାଟି ଦେଇଛି ମୁଁ, ତାକୁ ବାଟିକି ନେଇ।
କଣ କଣ ନେଇଛ?
ପିଆଜ ଅଛି ଆଉ ଯାହା
ଲବଙ୍ଗ ଆଉ ଦିଟା ଅଳେଇଚ ଆଉ ଅଦା, ରସୁଣ, ପିଆଜ, ବାସ୍ ଏତିକି ପେଷ୍ଟ କରିଦେବି।
ଏତିକି ପେଷ୍ଟ କରିଦେ, ଏତିକି ମାନେ ଗୋଟା ଫ୍ରାଏ କରିବି ଲାଲ ହବା।
ତମେ କରିବ ଆଉ।
ହଁ, ମୁଁ କରିବି।
ତାକୁ ପୁରେଇ ଦିଅ ତା ଭିତରେ, ଯାହା ଭିତରେ ରଖୁନ।
ବୁଲିବ?
ଏଁ?
ବୁଲିବ ଯାହା।
ହଁ।
ଶୁଖିଲା ଲଙ୍କା?
ରାଗ ହେଇଯିବ, ପୁଅ ଖାଇବ ନା।
ଅଳ୍ପ କିଛି ନୁହେଁ?
ନା, କଞ୍ଚା ଲଙ୍କା ପଡ଼ିବ ନା, ଟିକେ ପାଣି ଦେଇଦିଅ। ହଉ।
ଓକେ, ଏବେ ତୁ ଗୋଟେ କାମ କର, ଏଇଟା ନେଇଯା ଆଉ ଗ୍ରାଇଣ୍ଡ କରିଦେ, ଠିକ ଅଛି?
ହଉ।
ମୁଁ ପିଆଜଟା କାଟୁଛି।
କି ତେଲ ପକଉଛ?
ସୋରିଷ ତେଲ। ଦେଖ କେତିକି ତେଲ ଖାଇବୁ କହ। ବହୁତ ଦିନ ପରେ ଖାଉଛୁ, ଟିକେ ଅଧିକା ତେଲରେ ଖାଇଦେ, ଚଳିବ।
ଥାଉ ଥାଉ, ବେଶୀ ପକା।
ହେଲା। ଆଉ ଶୁଣୁ, ମୁଁ କରୁଛି, ତୁ ଛୁଇଁବୁନି ଏବେ।
ଗୋଟେ ଆଳୁ ଗୋଟେ।
ହଁ, ଫାଷ୍ଟ ଆଳୁ ଟିକେ କାଟିଦେ। ତୁ ଖାଲି କଟାକଟି କାମ କର।
ଆଳୁଟା ନ ପଡ଼ିଲେ ଟିକେ ଫାଙ୍କା ଫାଙ୍କା ଲାଗେ। ଆଳୁ ଗୋଟେ ଦରକାର। ଛୋଟ ପିସ୍ କରିଦେବି କି?
ହଁ, ଛୋଟ ପିସ୍, ମିଡିୟମ ପିସ୍ କରିଦେ।
କଣ କହୁଛ?
ଓଡ଼ିଆ ଚିକେନରେ ଆଳୁଟା ନିହାତି ଦରକାର, କିନ୍ତୁ ଜିନିଷ ହେଲା ଯେମିତି ଆମେ ଏଠି ଏମପିରେ ଅଛୁ, ବହୁତ ଲୋକ ହସନ୍ତି ଯେ ଆପଣମାନେ ଆଳୁ କାହିଁକି ପକଉଛନ୍ତି, ଆଳୁ ପକେଇଲା ମାନେ ଚିକେନର ଅରିଜିନାଲ ଟେଷ୍ଟ ପଳେଇବ। କିନ୍ତୁ ଆମେ ଯୋଉ ଓଡ଼ିଆ ଗ୍ରୁପ ଅଛୁ, ସେମାନେ କେବେ ହେଲେ ଏଥିରେ ଆମର ସବୁବେଳେ ଝଗଡ଼ା ହୁଏ କି ଆଳୁ ହିଁ ଅରିଜିନାଲ ଟେଷ୍ଟ ଆଣେ ଚିକେନର। ଚିକେନ ଝୋଳ ଆଉ ଆଳୁର ଯୋଉ ମଜା କି ମଟନରେ ଆଳୁର ଯୋଉ ମଜା, ତାଠୁ ଭଲ ଜିନିଷ ଆଉ କିଛି ନାହିଁ।
ତ ପ୍ରଥମେ ଆମେ ଆଳୁଟା ଫ୍ରାଏ କରିନେବା।
ତାପରେ ଫ୍ରାଏ କର।
ଧୂଆଁ ବାହାରୁ।
ଭଲ କହୁଛ ତ। ମୋ ପୁଅକୁ ଟିକେ ଦେଇଦିଏ କ୍ଷୀର।
ଟାଇମ୍ ଦେଖିଦେବ, ମୋ ଡ୍ୟୁଟି ଟାଇମ୍ ହେଇଯିବ।
ସେ ବାଜରା ଅଟାଟା ଥିଲା, ବାଜରା ରୁଟି କରିଦେବେ।
ନା, ପ୍ଲେନ୍ ପ୍ଲେନ୍। ରାତିରେ ବାଜରା ରୁଟି ଖାଇହେବନି, ରାତିରେ ପୁଣି ପ୍ରୋବ୍ଲେମ୍ ହବ।
ତ ଠିକ ଅଛି, ଆଜି ମୋର ଟିକେ ଫ୍ରି, ଖାଲି ରୁଟି କରିବି ଆଉ ବାକି ଚିକେନ ସେ କରିବ। ମୁଁ ଯାଇ ପୁଅକୁ କ୍ଷୀର।
ଆଳୁ ଭଜାଟା ହେଇଗଲା, ଠିକ ଅଛି। ଏବେ ଆମେ ବାକି ମେନ୍ କାମଟା ଆଗକୁ ବଢିବା। ହାଲକା ସେ ଚିନି ପକେଇଦବା ରଙ୍ଗ ପାଇଁ। ମୁଁ ଜାଣିନି ଆପଣମାନେ ପକଉଥିବେ କି ନାହିଁ, କିନ୍ତୁ ସୋରିଷ ତେଲରେ ହାଲକା ଚିନି ପକେଇଲେ ଯୋଉ କାର୍ବନ ଫର୍ମେସନ ହୁଏ, ସେଇଥିରେ କଲରଟା ଭଲ ଆସେ। ତେଲ ଅଲମୋଷ୍ଟ ଗରମ ହେଇସାରିଲାଣି, ତ ଆମେ ଏବେ ପିଆଜଟା ପକେଇଦବା।
ତ ମୁଁ ଯାଏ ସେପଟେ ରୁଟିଟା ବନେଇଦିଏ ଜଲ୍ଦି ଜଲ୍ଦି।
ପିଆଜଟାକୁ ଲାଲ ହେବା ପାଇଁ ଛାଡ଼ିଦେବା। ଇନ୍ the mean time ଯୋଉ ଏଡିସନାଲ କାମ, ଯେମିତି ଟମାଟୋ କାଟିବା, ଇଏ ସବୁ କମ୍ପ୍ଲିଟ୍ କରିଦେଉଛି।
ବାଡ଼ି କଞ୍ଚା ଲଙ୍କା ଦେଖିଛ? ଏଇଟା ହେଲା ଆମ ବାଡ଼ି କଞ୍ଚା ଲଙ୍କା।
ଆଜି ଏଇଟା ପଡିବ।
ବଢିଆ କଲର ହେଇଛି।
ଏଇଟା ପଡିଲେ
ଏଇଟା ପଡିଲେ ରାଗଟା ବଢିଆ ଟେଷ୍ଟ ହବ।
କେମିତି ଟେଷ୍ଟ ଆସୁଛି ଦେଖାଯାଉ।
ଅଧିକା ରାଗ ଅଛି ଲଙ୍କାଟା।
ଅଛି।
ହୁଁ, ତମେ ବା କହୁଥିଲ ଖାଇକି।
କେତେବେଳେ ଭୁଲିଗଲିଣି।
ଖାଇଦେଇକି ଭୁଲିଗଲ। ଖାଇଦେଇକି ଭୁଲିଗଲ ଅଛି ଆଉ।
ତ ଏବେ ଧୀରେ ଧୀରେ ପିଆଜଟା ଲାଲ ହେଇ ଆସିଲାଣି। ଇଆଡ଼େ ଡ୍ୟୁଟି ଟାଇମ୍ ବି ହେଇ ଆସୁଛି ତ।
ଡ୍ୟୁଟି ଟାଇମରେ ଚିକେନ ବନଉଛନ୍ତି, ସେଥିପାଇଁ ଯାହା ହଉ।
ସେଇପାଇଁ।
ଆଜି ଛାଡ଼ ଖାଇ ଅଛି ବୋଲି ବନଉଛନ୍ତି।
ଛାଡ଼ ଖାଇ ମାନେ ଶ୍ରାବଣ ମାସ ସରିଲା ପରେ ବହୁତ ଦିନ ପରେ ଖିଆ ହଉଛି ବୋଲି ତାକୁ ଛାଡ଼ ଖାଇ କହୁଛି।
ଆମେ ତ ଏଇ ଯୋଉ ଓଡିଆ ନନ୍ ଓଡିଆ ଇଏରେ କରାହେଇଛି ନା।
ଆମେ ଓଡ଼ିଆ ଆଉ ନନ୍ ଓଡ଼ିଆ ଦିଟା କଲଚର ଭିତରେ ଫସି ଯାଇଛୁ।
ଆମର
ଏବେ ମୋର ନାଇଟ୍ ଡ୍ୟୁଟି ବି ଅଛି। ନାଇଟ୍ ଡ୍ୟୁଟିରେ କରିକି ଆଉ ଘଣ୍ଟାଟେ ପରେ ଯିବାକୁ ପଡିବ, ତ ତା ପାଇଁ ଏବେ ଟିକେ ଟିକେ ଲାଲ ତ ହେଇ ଆସିଲାଣି। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦବା।
ଚିକେନ।
ଏବେ ଯୋଉ ସେ ବାଡ଼ି ଲଙ୍କା ଯୋଉ ଲଗେଇଛି, ତାକୁ ପକେଇକି ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହଉଛି।
ଗୋଟା ପକେଇଲ?
ମଝିରେ ଚିରି ଦେଇଛି। ନର୍ମାଲି ଆମେ ବହୁତ ରାଗ ଖାଉ।
ଚିକେନ କରନ୍ତି ତ ମୁଁ କହିଲି ତ ଚିକେନ ଭଲ କର ଯଦି କର, ଆଜି ବହୁତ ଦିନ ହେଲା ଖିଆ ହେଇନି। ଆହୁରି ଏଠି ଭାତ ଅଛି, କାଲି ପଖାଳ ହବ। ଏ ଭାତଟା ବୋଧେ ସଫ୍ଟ କରିଦେବେନି?
ରାତିରେ ପାଣି ରହିଲେ ସଫ୍ଟ ହେଇଯିବ।
ତାପରେ?
ଏବେ ଯୋଉ ମସଲା ବଟା ରେଡି କରି ରଖା ହେଇଥିଲା, ତାକୁ ଆମେ ପକେଇଦବା।
ବିଲାତି କେତେବେଳେ ପଡ଼ିବ? ଇଏ ପରେ?
ଟିକେ ପରେ ପକେଇବା।
ପାଣି ଦେବି?
ପାଣି ଦେ, ଦରକାର ନାହିଁ।
ଟିକେ
ଦରକାର ପଡ଼ିବନି।
ଟିକେ ଦେଇଦେବା ପାଣି।
ପିଆଜରୁ ଏତେ ପାଣି ବାହାରୁଛି।
ବହୁତ ଦିନ ହେଲା ଚିକେନ ଖାଇନି, ଭାରି ଇଚ୍ଛା ହେଲାଣି। ଚିକେନର ଇଚ୍ଛା ହଉଛି ସବୁ ଆଇଟମ ଖାଇଦେବା ପାଇଁ। ଖାଇଲା ବେଳକୁ ଖାଇ ହଉନି, କିନ୍ତୁ ଲୋଭ ହଉଛି, ପେଟ ବି
ଟିକେ ଏତେ ପାଣି ମିଶା।
ସେଇଟା ଏବେ ଟମାଟୋ ପକେଇଦବ।
କିଛି ଅସୁବିଧା
ଦେଖାଯାଉ କଣ ହଉଛି। ବାକି ଆମ ପଟେ ତ ପୁଅ ପିଲାମାନେ ଟିକେ ନନଭେଜ ଭଲ ବନାନ୍ତି, ବନିଯାଏ ଭଲ। ପୁଅ ପିଲାମାନେ ବି ଟିକେ ଭଲ ପାଆନ୍ତି ଚିକେନ ବନେଇବା ପାଇଁ, ମାଛ ଏତେ ବନାନ୍ତିନି ତ ସେଇ ସବୁ ଚିକେନ ହିଁ ବନାନ୍ତି।
ଚିକେନ ଆଉ ମଟନ ବନାନ୍ତି।
ଚିକେନଟା ଜଲ୍ଦି ହେଇଯାଏ ନା, ସେଇଥିପାଇଁ ବନାଅ, ମାଛଟା ଅଧିକା ଟାଇମ୍ ଭାରି ଚାଲାକ। ମଟନ ମସଲା। ରୋଷେଇ ଘରଟା ଟିକେ ଗରମ ହଉଛି। ହଉ, ଆଜି କିନ୍ତୁ ଭଲସେ ବନାଅ, କାରଣ ବହୁତ ଦିନ ପରେ ଖିଆ ହଉଛି ଆଜି, ଆଉ କ୍ଷମା ନାହିଁ।
ଏବେ କିନ୍ତୁ ଯେତେବେଳେ ଯେକୌଣସି ପାର୍ଟି ହଉ, ହଷ୍ଟେଲ ପାର୍ଟି ହଉ, ସେଥିରେ ତ ସବୁ ମୁଁ ହିଁ ବନାଏ।
ଚିକେନ ପକେଇଦବ।
ତୁ ଟିକେ ରହିଥା, ସବୁବେଳେ ମୁଁ ଯେତେବେଳେ କରୁଥିଲି ସେତେବେଳେ ହାତ ମାରେ ହେଲା।
ଟାଇମ୍ ହେଲାଣି, ଚିକେନ ଟା କଷିଦିଅ ମସଲା ସାରା।
ଟିକେ ମଟନ ମସଲା ପକେଇକିନା କରିବା। ଠିକ ଅଛି, ଛାଡ଼ିଦେ, ତୁ ରଖିଦେ, ରଖିଦେ।
ଚିକେନରେ ଆମେ ସବୁବେଳେ ମଟନ ମସଲାଟା ହିଁ ମାନେ ପ୍ରିଫର କରୁ। ଆଉ ଯଦି ଭେଜ କିଛି ଖାଉଛୁ ତାହେଲେ ସେଥିରେ ଚିକେନ ମସଲା ପଡ଼ିବ, ଯଦି ଚିକେନ ଖାଉଛୁ ତାହେଲେ ସେଥିରେ ମଟନ ମସଲା ପଡ଼ିବ। ଲୁଣ ତ ପଡ଼ିନି ନା?
ପକେଇ ଦେଇଛି।
ଲୁଣ ପଡ଼ିନି? ଏଟା ପକେଇଦେ।
ଟିକେ ମଟନ ମସଲାର ବାସ୍ନା ଟିକେ ଟିକେ ତିଆରି ଭଳିଆ ହେଇଯାଉ, ତାପରେ କଭର ମୁଁ କରିଦଉଛି।
କଭର କରିଦବ।
ତୁ ହିଁ ଇଣ୍ଟରଫିୟର କରୁଛୁ ନା ବେଶୀ ଏଠି। ମାନୁଛି ତୋ ବ୍ଲଗ, କିନ୍ତୁ ତୁ ମତେ କରିବୁ। ଏବେ ମସଲାଟା ବୋଧେ କଷିଗଲାଣି, ତାକୁ ବାହାର କରିକିନା ଆମେ ଏବେ ଚିକେନଟା ପକେଇଦବା। ଚିକେନଟା ଭଲସେ ଘାଣ୍ଟି ଦେବା, ଯେମିତି କି ପୁରା ମସଲା ସହିତ ମିଶିଯାଉ। ନର୍ମାଲି ଆମେ ରାଗ ବହୁତ ଖାଉ, କିନ୍ତୁ ପୁଅ ଖାଇପାରିବନି ବୋଲି ଆମେ ଟିକେ ରାଗ କମ୍ କରୁଛୁ। ନର୍ମାଲି ମୁଁ ଯେତେବେଳେ ଆମର କୌଣସି ଡିପାର୍ଟମେଣ୍ଟ ପାର୍ଟି କିମ୍ବା ଗ୍ରୁପ୍ ପାର୍ଟିରେ ରୋଷେଇ କରେ, ସେତେବେଳେ ମୋତେ ସବୁବେଳେ ମୋର କଲିଗ୍ ମାନେ କୁହନ୍ତି, ଯେଉଁ ଜୁନିୟର ମାନେ, ଯେ ସାର୍ କି ସୁରଜ ଭୈୟା ପୁରା ଲାଲ ଝୋଲ ବନାଏ, ଲାଲ ଝୋଲ। ତ ସେମିତି ଲାଲ ଝୋଲ ଏଠି ବନେଇ ହେବନି, କାରଣ ଲାଲ ଝୋଲ ପାଇଁ ବହୁତ ଲାଲ ମସଲା ଦରକାର, ଆଉ ଲାଲ ମସଲା ପକେଇଲେ ପୁଅକୁ ପ୍ରୋବ୍ଲେମ୍ ହେବ। ଚିକେନ ଝୋଳ ତ କରାଯାଉନି, ନର୍ମାଲି କଷାୟ କରିକି ରୁଟି ହିଁ ଖିଆଯିବ। ତ ସେଇପାଇଁ ଏହାକୁ ଏବେ ଏତିକିରେ ହିଁ କଭର କରିକି ସ୍ଲୋ ଆଞ୍ଚରେ ଯେମିତିଆ କମ୍ପ୍ଲିଟ୍ ହେଇଯିବ ସେଇଟା ହିଁ ଏନସିଓର କରିବା। ତ ଏବେ କଭର କରିଦେବା। କଭର ହେଇଗଲା, ଏବେ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। Almost done. Almost ନୁହେଁ, କମ୍ପ୍ଲିଟଲି ଡନ୍।
ବଢିଆ ଦେଖାଯାଉଛି। ଏଇଟା ଦରକାର ମତେ।
ଭଲ ଦେଖାଯାଉଛି ନା?
ହଁ, ଦେଖିଦେବା ଟିକେ ପାଖରୁ ପାଖରୁ। ଆକ୍ଚୁଆଲି ଲାଇଟ୍ ପ୍ରୋବ୍ଲେମ ହଉଛି, ନହେଲେ ଜଣା ପଡୁନି।
ଠିକ ଅଛି।
ତ ବଢିଆ ଦେଖାଯାଉଛି। ହାତ କାଢୁନ ଡଙ୍କାଟା।
ପୁରା କଡେଇ ଉଠେଇ ଦେଖେ।
ଡଙ୍କାଟା କାଢିଲେ ସିନା ଜାଣିବ, ଡଙ୍କାଟା ତ ଅଧା କଳା କଳା ଦେଖାଯାଉଛି।
ଠିକ ଅଛି।
ଧଣିଆ ପତ୍ରଟା ଥିଲେ ବଢିଆ।
ଧଣିଆ ପତ୍ର ଆଜି ମୁଁ ଆଣିବାକୁ ଭୁଲି ଯାଇଛି।
ବର୍ଷା ଦିନ ଧଣିଆ ପତ୍ର ତ ଏତେ କଷ୍ଟଲି, ଆଉ ତାକୁ ଏ କରୋନା ଚକରେ ଧୋଇକି ରଖୁ ରଖୁ ବି ସେ ସରିଯାଉଛି। ଦିଥର ଯାକ ଆସିଲା, ଦିଥର ଯାକ ସରିଯାଉଛି।
ତ ଅଲମୋଷ୍ଟ ଚିକେନ ହେଇଗଲା, ଏବେ ଖାଲି ପରସିବାର ଲେଟ୍ ଅଛି। ମୋର ଡ୍ୟୁଟି ଟାଇମ ବି ହେଇଗଲାଣି, ଏବେ ମତେ ଜଲ୍ଦି।